ଆପଣଙ୍କ ମନରେ ଯଦି ସେ ହେଇଗଲେଣି, ତାହେଲେ ବଢିଆ କଥା। ଆମେ ଏଇଟା ସ୍ୱାଗତ କରିବୁ। ଆମେ ଚେଷ୍ଟା କରିବୁ ମ୍ୟାଡାମକୁ ପହଞ୍ଚେଇବାକୁ, ଯିଏକି ମ୍ୟାଡାମ ବାରମ୍ବାର କହିଛନ୍ତି ସେ ରାଜନୀତିରୁ ବହୁତ ଦୂରରେ ଅଛନ୍ତି, ସେ ବିଲକୁଲ ରାଜନୀତିକୁ ମାନେ ପସନ୍ଦ କରୁନାହାନ୍ତି କି ଓଡ଼ିଶାବାସୀ ଯୋଉଭଳି ବ୍ୟବହାର ଦେଖେଇଛନ୍ତି ତାଙ୍କ ପରିବାରକୁ ଆଉ ତାଙ୍କ ଛୁଆଙ୍କୁ, ତ ସେଇ ପୀଡ଼ାଟା ସେ କେବେ ଭୁଲି ପାରିବେନି। ତ ମୁଁ ତ ଏତିକି ଜାଣିଛି ଯେ ପୀଡ଼ାଟା ସେ କେବେ ବି ଭୁଲି ପାରିବେନି। ଯୋଉ ଅଭଦ୍ରାମୀ ତାଙ୍କ ପିଲା ଛୁଆଙ୍କ ଉପରେ ବି ହେଇଛି, ଯୋଉ ଟିପ୍ପଣୀ ଦିଆହେଇଛି ତାଙ୍କ ଉପରେ ଦିଆହେଇଛି, ତାଙ୍କର ବିଭିନ୍ନ ବିଭିନ୍ନ କଥାକୁ, ଚାଲିବାକୁ, ଦେଖିବାକୁ, ତାଙ୍କ ଲେଟର ଟୁ ଧରି, ତାଙ୍କ ପୋଜିସନ ଟୁ ଧରି ଯୋଉ ଅଭଦ୍ରାମୀ କରାଯାଇଛି, ମତେ ତ ଲାଗୁନି ସେ କେବେ ମାନେ ରାଜନୀତିକୁ ଆସିବେ ବୋଲି। ମୁଁ ମୋ ଏଇଟା ବ୍ୟକ୍ତିଗତ ମତ। କିନ୍ତୁ ଯଦି ଆପଣମାନେ ଭୋଟ ଦେବେ ଶ୍ରୀ ସୁଜାତା ରାଉତକୁ, ତ ସ୍ୱାଗତ। ବିନା ଶଙ୍ଖ ଚିହ୍ନ, ବିନା ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କର କଣ ପରିଚୟ ଅଛି କହିଲେ? ସେ ତାଙ୍କ ଅଞ୍ଚଳକୁ ଯାଇ ଗୋଟେ ମିଟିଂ କରିକି ଦେଖେଇଲେ। ଦଳ ଗଠନ ହବ ମାନେ ଗୋଷ୍ଠୀ କେନ୍ଦ୍ର ହବ। ଏଇଟା ଗୋଟେ ମଣିଷର ଗୋଟେ ଫିଦ୍ରତ। ଆପଣ ଯେତେ କହିଲେ କଣ କାଟିଦେବେ? ଆପଣଙ୍କ ଅଫିସରେ ହଉନି?
ଇଏ କହୁଛନ୍ତି ଏବଂ କହୁଛନ୍ତି ଯେ ଆମେମାନେ ଦଳ ଛାଡ଼ିଦେଲେ ପରେ ବିଜେଡି ଭୁଷୁଡ଼ି ଯିବ। ଏତେ ଦିନ ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ଲୋକ, ମାନେ ନବୀନ ପଟ୍ଟନାୟକ ଲୋକ ଏତେ ଭଲ ପାଉଛନ୍ତି। ଆପଣଙ୍କୁ ସତରେ ଲାଗୁଛି କି ନୂଆ ଏମିତି ହେଇଛନ୍ତି ଲୋକ ନୂଆ ଦଳ କରିଦେବେ, ବିଜେଡିର ଲୋକପ୍ରିୟତା କମିଯିବ?
କେତେଟା ନେତା ଅଛନ୍ତି କହିଲେ ସେମିତି?
ତିନି ଚାରି ଜଣ, ପାଞ୍ଚ ଜଣ।
କେତେ ଦିନ ହେଲାଣି ସେଇ ଟପିକ ଚାଲିଛି?
3 ଦିନ ହେଲାଣି।
ସେ ଟପିକ ବର୍ଷେ ହେଲାଣି ଚାଲିଛି। ସେଇ ଚାରି ପାଞ୍ଚ ଜଣ, ସେଇ ଚାରି ପାଞ୍ଚ ଜଣ ହିଁ ବିଶୃଙ୍ଖଳା କରିବାକୁ ଚେଷ୍ଟା। ଆରେ କାହିଁ ତାଙ୍କୁ ଆପଣ ମାନେ ପ୍ରାଇମ ସ୍ପେସ୍ ଦଉଛନ୍ତି? ଏ ସବୁ ଘର ଭିତରେ ଏମିତି 5% ଲୋକ ଥିବେ, ଉପକୃତ ଏତେ ହେଇଥିବେ ଅନୁକୂଳ ସମୟରେ ଯେ ସେଇମାନେ ଯେତେବେଳେ ପ୍ରତିକୂଳ ସମୟ ଆସିବ ଆଗ ଡେଇଁବେ। କାହିଁକିନା ସେ ସୁବିଧା ପାଇ ପାଇକି ଆଉ କଣ ତାଙ୍କୁ ସେ ଆଡଜଷ୍ଟ କରିପାରୁନାହାନ୍ତି, ପରିଶ୍ରମ କରିପାରିବେନି। ବିନା ଶଙ୍ଖ ଚିହ୍ନ, ବିନା ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କର କଣ ପରିଚୟ ଅଛି କହିଲେ? ସେ ତାଙ୍କ ଅଞ୍ଚଳକୁ ଯାଇ ଗୋଟେ ମିଟିଂ କରିକି ଦେଖେଇଲେ। ହଁ, କହୁନାହାନ୍ତି, ଅଞ୍ଚଳରେ ଦେଖାଉନାହାନ୍ତି। ଚାରିଟା ଲୋକ କଣ ବିଜେଡି ତିଆରି କରିଛନ୍ତି? ଚାରିଟା ଲୋକ ବିଜେଡି ତିଆରି କରିଛନ୍ତି? ଯୋଉ 95% ଯେତିକି ଆମେମାନେ ସବୁ ଅଛୁ, କଣ ଆମେମାନେ କଣ ଆମେ ଆଉ ଗଣତିରେ ନୁହନ୍ତି? ଏଇ ଚାରି ଜଣ ତିଆରି କରିଥିଲେ। ସେ ଚାରି ଜଣ ଆଗ ତାଙ୍କ ଅଞ୍ଚଳକୁ ଗଲେ ଦେଖିବା, ବିନା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେତିକି ସେ ଯାହା ବି ଉପଲବ୍ଧି ପାଇଛନ୍ତି ପାଇପାରିବେ? ଏଇଟା ହଉଛି ଅତି ଅତି ଶସ୍ତା କାମ। ତାଙ୍କ ଜୀବନରେ ସୁବିଧାବାଦୀ ଛଡା ସେମାନେ କିଛି ଜାଣିନାହାନ୍ତି। ସେ ଏଇଆ ଏମିତି ହିଁ ପ୍ରେସର ଟାକ୍ଟିକ୍ସରେ, ନହେଲେ ସେଥିରୁ ବ୍ୟକ୍ତି ଅଛନ୍ତି ଯେ ଦି ଦି ଥର ମନ୍ତ୍ରୀ, ଚାରି ଚାରି ଥର ଏମଏଲଏ। ଜଣଙ୍କର ବୟସ ଏତେ ଅଧିକା ଯେ ସିଏ ଓଲଟା ଘରେ ବସିକି ଆଡଭାଇସ ଦବା କଥା, ଆଡଭାଇଜରୀ ବୋର୍ଡରେ ରହିବା କଥା, ସିଏ କହୁଛନ୍ତି ମୁଁ ଏବେ ବି ଛାଡ଼ିବିନି ଗଦି, ନୂଆ ପିଢି କି ନୂଆ ଏନର୍ଜି ଆଣିବାକୁ ଦେବିନି, ମୁଁ ହିଁ ଧରିକି ବସିଥିବି, ସବୁ ଖାଇବି, ଖାଇବି ତ ମୁଁ ହିଁ ଖାଇବି, ଆଉ କେହି ନାହିଁ। ତ ଏଇଭଳି ବ୍ୟକ୍ତିମାନେ ଯେ ନୂଆ ପିଢିକୁ ଆଗକୁ ଆସିବାକୁ ଦଉନାହାନ୍ତି, ନୂଆ ବିଚାରଧାରା ଆସିବାକୁ ଦଉନାହାନ୍ତି, ଆମେ କାହିଁ ତାଙ୍କୁ ଏତେ ପ୍ରାଥମିକତା ଦବା? ତାଙ୍କୁ ଯଦି ଭଲ ଲାଗୁନି, ସେ ସେଇଭଳି ଭାଷଣ ମାରୁଛନ୍ତି କି ଆମକୁ କେମିତି ଦଳରୁ କଢାଯିବ, ଆଉ କଢାଯିବ କହିକି କହିବେ ଯେ ଆମେ ପୀଡ଼ିତ, ଆମେ ଭିକ୍ଟିମ, ଆମକୁ କଢାଯାଇଛି। ତ ଆଉ କୋଉ ଦଳ ତାଙ୍କୁ ଗ୍ରହଣ କଲେ ତାଙ୍କୁ ବି ସେଠି ବ୍ଲାକମେଲ କରିବେ, ସେଠି ଯାଇକି ଇମୋସନାଲ ବ୍ଲାକମେଲ କରିବେ, ସେଠି ଗୋଟେ ପଦବୀ କେମିତି ନେବେ ବୋଲି। ତ ମତେ ଲାଗୁନି ତାଙ୍କୁ କୋଉ ଦଳ ଗ୍ରହଣ ବି କରିବ। ତାଙ୍କୁ ନେଲେ ବି ସେ ଏଇଭଳି ସମ୍ମାନ କେବେ ପାଇପାରିବେନି ଯେତିକି ନବୀନ ପଟ୍ଟନାୟକ ଦେଇଛନ୍ତି। ତ ମୁଁ ଭାବୁଛି ଆମେ ବହୁତ ସମୟ ନଷ୍ଟ କରୁଛେ ସେଇଭଳି ମାନେ ବ୍ୟକ୍ତିଙ୍କଠୁ, ଯୋଉମାନେ ସମାଜକୁ କେବେ ଗଢି ହିଁ ପାରିବେନି। ତାଙ୍କ ନିଜ ଘର, ନିଜ ସ୍ୱାର୍ଥ ଛଡା ସେ କେବେ କିଛି ଦେଖି ନାହାନ୍ତି। ତ ମେନ୍ ଷ୍ଟ୍ରିମ୍ ଆପଣ ଭାଇମାନେ, ଭଉଣୀମାନେ, ମୁଁ ଏତିକି ଆଶା କରୁଛି ଏ ପଜିଟିଭ ଖବର ଦେଖାନ୍ତୁ। ବହୁତ ସମସ୍ୟା ଅଛି ସମାଜରେ ଭାଇ। କାହିଁ ଏଇଭଳି କୋଉଠି କଂଗ୍ରେସରେ ହଉନି କି?
ଗୋଷ୍ଠୀ କନ୍ଦଳ କରୁଛନ୍ତି ଆଜ୍ଞା?
ନା, ମତେ କୁହନ୍ତୁ, ହଁ ନା ନାଇଁ କୁହନ୍ତୁ।
ସବୁ ଦଳ ରହୁଛି।
ଆଉ ତାହେଲେ ଦଳ ଗଠନ ହବ ମାନେ ଗୋଷ୍ଠୀ କେନ୍ଦ୍ର ହବ।
ତାପରେ ବିଜେପି
ଏଇଟା ଗୋଟେ ମଣିଷର ଗୋଟେ ଫିଦ୍ରତ। ଆପଣ ଯେତେ କହିଲେ କଣ କାଟିଦେବେ? ଆପଣଙ୍କ ଅଫିସରେ ହଉନି? ଆପଣଙ୍କ ସିନିୟର ମ୍ୟାନେଜର ଆପଣଙ୍କ ସାଥିରେ ହଉନି ନା ଆପଣଙ୍କ ପିଅନ ମାନଙ୍କ ସାଥିରେ ହଉନି? ସେଇଥିରୁ ଯୋଉମାନେ ଏଇଭଳି କାମ କରନ୍ତି ଆଉ ଗୋଟେ ଲିମିଟ ଯାଇକି ଥାନ୍ତି, ତାଙ୍କୁ ବରଦାସ୍ତ କରିବେ। ଲିମିଟ କ୍ରସ୍ କରିଗଲା ପରେ ସସ୍ପେଣ୍ଡ ହୁଅନ୍ତି, ସେଇଟା ସ୍ୱାଭାବିକ ଅଛି।
କାଢିଦେବାର କାରଣ, ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ସେ ନିଜେ
କାର୍ଯ୍ୟ କଲେ।
ଆଉ କରିନାହାନ୍ତି, ଆଉ କଣ କରିଛନ୍ତି? ସେ ତ ବାରମ୍ବାର ଦଳ ବିରୋଧୀ କାମ କରୁଛନ୍ତି। ସେ ନିଜେ ସେ ତାଙ୍କ ସ୍ୱାର୍ଥଟାକୁ ସେ ଜଣଉଛନ୍ତି। ତାଙ୍କ ସ୍ୱାର୍ଥ ଏଇଠି ଆଉ ପୂରଣ ହବାକୁ ସୁବିଧା ନାହିଁ। ଆଗରୁ ନବୀନ ପଟ୍ଟନାୟକ ପହଞ୍ଚେଇ ଦଉଥିଲେ, ବସିକି ଖୁଆଇ ଦଉଥିଲେ, ତୁନି କରେଇ ଦଉଥିଲେ, କାନ୍ଦିଲେ ଯେ ହଉ ହଉ ନେ, ଏଇଟାକୁ ନେ, ଶାନ୍ତି ହେଇଯା।
ତାହେଲେ ବାପା
ତାହେଲେ ସେ କଣ କରିବା? ଏଇନେ ତ ପ୍ରତିକୂଳ ସମୟ ଆସିଛି, ଏଇନେ ତ ଆଉ ତୁନି କରିବାକୁ ତମକୁ ଖୁଆଇ ହବନି ନା, ସବୁଦିନ କିଏ ଖୁଆଇ ପାରିବ? ତ ଏବେ ଯେହେତୁ ସ୍ୱାର୍ଥରେ ହାନି ଆସୁଛି, ଯୋଉ ଲାଭରେ ସେ ବଞ୍ଚି ଆସୁଥିଲେ ଆଉ ବଞ୍ଚିବାକୁ ସୁବିଧା ନାହିଁ, ତ ଆଉ କୋଉ ଦଳ ଧରିଲେ ହିଁ ତ ସେ ସ୍ୱାର୍ଥ ପୁଣି ହବ ପୂରଣ। ତ ସେ ସେଇ ଚେଷ୍ଟାରେ ଅଛନ୍ତି, ବାରମ୍ବାର ବାରମ୍ବାର ବିଶୃଙ୍ଖଳା ଏଇ ତିନି ଚାରି ଜଣ। ତ ମୁଁ ଭାବୁଛି ଯେ ଯେତେବେଳେ ଗୋଟେ ଅଙ୍ଗଟା ପୁରା ନଷ୍ଟ ହେଇ ସଢି ଯାଇଥାଏ, ଡକ୍ଟର ମାନେ କଣ କରନ୍ତି?
ସେ ଅଙ୍ଗଟାକୁ କାଟି ଦିଅନ୍ତି, ନହେଲେ ରୋଗ ଚାରିଆଡ଼େ ହେଇଯିବ।
କାଟି ଦିଅନ୍ତୁ।
ତ ମୁଁ ଭାବୁଛି ସେଇଟା ହିଁ ହେଇଛି। କାଟିଦେଲେ ପୁଣି ଆରମ୍ଭ, ମାନେ ପୁରା ସୁଦୃଢ଼ ହେଇକି ବାହାରିବା, ହେଲ୍ଦି ହେବା। ତ ସେଇ କାମ ତ ଆମର। ମୁଁ ଭାବୁଛି ଏଇଟା ଗୋଟେ ଭଲ ଶୁଭ ସମୟ ଆସିଛି ନବୀନ ପଟ୍ଟନାୟକଙ୍କର ଆଉ ବିଜୁ ଜନତା ଦଳର, ମୋ ଦଳର, ଯେ ଏଇଭଳି ବ୍ୟକ୍ତି ଧୀରେ ଧୀରେ ହଟା ଯାଉଛି। ଆମର ନୂଆ ଜୋଶରେ, ନୂଆ ବିଚାରଧାରାରେ, ନୂଆ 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 ପିଢିକୁ ଧରିକି ଯୋଉ ମାନେ ଆମର ଆଗକୁ ଯିବାର ଯୋଉ ବିଚାରଧାରା ଅଛି, ଆମେ ସେଇଥିରେ ଲଢେଇ କରିବୁ।
ତାହେଲେ ପ୍ରଫୁଲ୍ଲ ମଲ୍ଲିକ କଣ କ୍ୟାନ୍ସର ଥିଲେ ଦଳରେ?
ମୁଁ କହିପାରିବିନି। ସେ କ୍ୟାନ୍ସର ଭଳିଆ ଶବ୍ଦ ଆପଣମାନେ ହିଁ ଲଗେଇ ପାରିବେ, ମୁଁ ସେଗୁଡା କହିବିନି। ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମେ କଣ ସେଭଳି ଭାଷା ଲଗେଇବା କଥା? ମୁଁ ଭାବୁଛି ଯେ ସିଏ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ଓଡ଼ିଶାର, ଆଉ ତାଙ୍କ ଭିତରେ ଆଉ ବିଜେଡିର ବହୁତ ତଫାତ ଅଛି। ଆଉ ସେଭଳି ଅଭଦ୍ର ଭାଷା ସେଇଭଳି ଲୋକ ହିଁ କରିପାରିବେ। ବିଜେଡି ଦଳର କୋଉ ବି ସଦସ୍ୟ ଯିଏ ବିଜୁ ଜନତା ଦଳକୁ ଭଲ ପାଏ, ବିଜୁ ପଟ୍ଟନାୟକକୁ ଭଲ ପାଏ, ନବୀନ ପଟ୍ଟନାୟକକୁ ଭଲ ପାଏ, ଏଭଳି ଅଭଦ୍ର ଭାଷା କେବେ କହିବେନି।
ସାଧାରଣରେ ଚର୍ଚ୍ଚା ହଉଛି କି ସୁଜାତା କାର୍ତ୍ତିକେୟନ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ।
ଆପଣ ଦେବେ ଭୋଟ?
ତ ମୁଁ ଦେବି।
ଦେବେ ତ? ତାହେଲେ ହେବେ। ଆପଣଙ୍କ ମନରେ ଯଦି ସେ ହେଇଗଲେଣି, ତାହେଲେ ବଢିଆ କଥା। ଆମେ ଏଇଟା ସ୍ୱାଗତ କରିବୁ। ଆମେ ଚେଷ୍ଟା କରିବୁ ମ୍ୟାଡାମକୁ ପହଞ୍ଚେଇବାକୁ, ଯିଏକି ମ୍ୟାଡାମ ବାରମ୍ବାର କହିଛନ୍ତି ସେ ରାଜନୀତିରୁ ବହୁତ ଦୂରରେ ଅଛନ୍ତି, ସେ ବିଲକୁଲ ରାଜନୀତିକୁ ମାନେ ପସନ୍ଦ କରୁନାହାନ୍ତି କି ଓଡ଼ିଶାବାସୀ ଯୋଉଭଳି ବ୍ୟବହାର ଦେଖେଇଛନ୍ତି ତାଙ୍କ ପରିବାରକୁ ଆଉ ତାଙ୍କ ଛୁଆଙ୍କୁ, ତ ସେଇ ପୀଡ଼ାଟା ସେ କେବେ ଭୁଲି ପାରିବେନି। ତ ମୁଁ ତ ଏତିକି ଜାଣିଛି ଯେ ପୀଡ଼ାଟା ସେ କେବେ ବି ଭୁଲି ପାରିବେନି। ଯୋଉ ଅଭଦ୍ରାମୀ ତାଙ୍କ ପିଲା ଛୁଆଙ୍କ ଉପରେ ବି ହେଇଛି, ଯୋଉ ଟିପ୍ପଣୀ ଦିଆହେଇଛି ତାଙ୍କ ଉପରେ ଦିଆହେଇଛି, ତାଙ୍କର ବିଭିନ୍ନ ବିଭିନ୍ନ କଥାକୁ, ଚାଲିବାକୁ, ଦେଖିବାକୁ, ତାଙ୍କ ଲେଟର ଟୁ ଧରି, ତାଙ୍କ ପୋଜିସନ ଟୁ ଧରି ଯୋଉ ଅଭଦ୍ରାମୀ କରାଯାଇଛି, ମତେ ତ ଲାଗୁନି ସେ କେବେ ମାନେ ରାଜନୀତିକୁ ଆସିବେ ବୋଲି। ମୁଁ ମୋର ଏଇଟା ବ୍ୟକ୍ତିଗତ ମତ।
ବରିଷ୍ଠ ନେତାମାନେ
କିନ୍ତୁ ଯଦି ଆପଣମାନେ ଭୋଟ ଦେବେ ଶ୍ରୀ ସୁଜାତା ରାଉତକୁ, ତ ସ୍ୱାଗତ। ସୁଜାତା ରାଉତ, ତାପରେ କାର୍ତ୍ତିକେୟନ। ଆମେ ଆମ ଓଡିଆ ଝିଅଙ୍କୁ ଗ୍ରହଣ କରିବାକୁ ଅସୁବିଧା ହଉଛି, କିନ୍ତୁ ବିହାରୀଙ୍କୁ ଭୋଟ ଦେଇ ଦଉଛେ।
କିନ୍ତୁ ବରିଷ୍ଠ ନେତାମାନଙ୍କ ମଝିରେ
କଣ କରିବା? ଏଇ ହଉଛି ବିଡମ୍ବନା ଯେ ଯିଏ ପାୱାରରେ ରହିବ, ଯାହା ପାଖେ ଇଡି ସିବିଆଇ ରହିବ, ସେଠି ବିହାରୀଙ୍କୁ ଓଡିଆ କରିଦେବେ, କିନ୍ତୁ ଓଡିଆଙ୍କୁ ଓଡିଆ କହିବାକୁ ଟିକେ ମାନେ ସଂକୋଚ ହଉଛି। ସେ କିଛି ଅସୁବିଧା ନାହିଁ।
ସୁଜାତା ରାଉତ ଯଦି ଏ ରାଜନୀତିକୁ ଆସିବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେତେବେଳେ ବରିଷ୍ଠ ନେତାମାନେ ବୈଠକ ବସୁଛି, ସୁଜାତା କାର୍ତ୍ତିକେୟନ ସେଠି କରୁଛନ୍ତି କଣ?
ଏଇଭଳିଆ ମାନେ ବହୁତ ହି ମାନେ ମୁଁ ଭାବୁଛି ଆପଣଙ୍କୁ ସେଇଭଳି କଥାଟା ମୁଁ କହିବିନି। ହସ୍ପିଟାଲରେ ଥିବା ବ୍ୟକ୍ତି, ପେସେଣ୍ଟ ହସ୍ପିଟାଲରେ ଥିଲାବେଳେ ଜଣେ ଯଦି ଯାଇଛି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ, ତାକୁ ରାଜନୀତିକରଣ ଦବା ଆଉ ମିଡିଆ ଭାଇମାନେ ସେଇଟାକୁ ପଚାରିବା ହଉଛି ସବୁଠୁ ବଡ ଇମେଚୁରିଟି। ତା ଭିତରେ ଯେତେବେଳେ ବିଜେପିର ଏଜେଣ୍ଟ ଯାଉଛନ୍ତି କ୍ୟାମେରା ନେଇକି, କ୍ୟାମେରା ଫୋନ ଜବରଦସ୍ତି ନେଇକି ଯାଉଛନ୍ତି, ମାନେ ନିଜର ଭଲେଇ ଦେଖେଇବାକୁ ଯାଉଛନ୍ତି ଆଉ ଏଇଭଳି ଦୃଶ୍ୟକୁ ରେକର୍ଡିଂ କରୁଛନ୍ତି, ଯୋଉ ସମୟରେ ଗୋଟେ ମହାନ ଗୁରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଉପରେ ଡିସ୍କସନ ହଉଛି ଆଉ ତାକୁ ରାଜନୀତିକରଣ କରାଯାଉଛି, ସେଇଥିରେ ମତେ ବହୁତ ଦୁଃଖ ଲାଗୁଛି ଯେ ମିଡିଆ ବି ସେ ଗେମରେ ଫସି ଯାଉଛି। ସେଇଟା ହଉଛି ମୋର ଦୁଃଖର କଥା।